ଆଜ୍ଞା ନମସ୍କାର। ଆପଣ ଆମେରିକାର ଟ୍ରମ୍ପ ବାବୁଙ୍କୁ ତ ଭଲ ଭାବେ ଜାଣିଥିବେ। ହେଲେ ଏବେ ବାଂଲାଦେଶ ହାଟକୁ ଟିକେ ଦେଖନ୍ତୁ। ସେଠି ଟ୍ରମ୍ପ ବାବୁ ନିଜେ ମଇଁଷି ରୂପରେ ଜନ୍ମ ନେଇଛନ୍ତି। ହଁ ଆଜ୍ଞା, ଆଖି ମଳି ମଳି ଚାହାନ୍ତୁନି, ପୁରା ସତ କଥା ଯେ ଏ ହେଉଛି 700 କିଲୋର ଧଳା ମଇଁଷି, ଯାହାର ନାଁ ରଖାଯାଇଛି ଡୋନାଲ୍ଡ ଟ୍ରମ୍ପ। ୟାର ଗୋରା ତକତକ ଚମଡ଼ା ଆଉ ମୁଣ୍ଡ ଉପରେ ଥିବା ସେଇ ସୁନେଲି ରଙ୍ଗର ବାଳକୁ ଦେଖି ଲୋକେ କହୁଛନ୍ତି, ମ ଇଏ ତ ପୁରା ଆମେରିକା ପ୍ରେସିଡେଣ୍ଟ। କିନ୍ତୁ ଗୋଟେ କଥା ମାନିବାକୁ ପଡ଼ିବ, ଆମେରିକାର ଟ୍ରମ୍ପ ବାବୁ ଟିଭିରେ ଯେତେ ଗରମ ହୁଅନ୍ତୁ, ଆମ ଏଇ ବାଂଲାଦେଶୀ ଟ୍ରମ୍ପ ବାବୁ ସେତେ ଥଣ୍ଡା, ପୁରା ଶାନ୍ତ ସୁଧାର ଆଉ ଭଦ୍ର ଟୋକାଟିଏ। ଆଉ ରୁହନ୍ତୁ, ଖାଲି ଟ୍ରମ୍ପ ନୁହନ୍ତି, ଏଇ ଗୁହାଳରେ ତାଙ୍କ ପଡ଼ୋଶୀ ହୋଇ ରହୁଛନ୍ତି 750 କିଲୋର ଆଉ ଜଣେ ମଇଁଷି, ବେଞ୍ଜାମିନ୍ ନେତାନ୍ୟାହୁ। ହେଲେ ଏ ବାବୁ ଜଣକ ପୁରା ନଟଖଟ ଆଉ ଗରମ ମିଜାଜର। ପାଖକୁ ଗଲେ ପୁରା ଗୋଟେ ଗୋଟେ ବାଡେଇବେ। ଭାଇରାଲ ହେବା ପରେ ଏବେ ଟ୍ରମ୍ପ ବାବୁକୁ କିଣିବା ପାଇଁ ଗରାଖଙ୍କ ଲମ୍ବା ଲାଇନ୍ ଲାଗିଛି ଆଉ ସେ ବିକ୍ରି ବି ହୋଇସାରିଲେଣି। ଆପଣଙ୍କୁ ଆମ ଏଇ 700 କିଲୋର ଟ୍ରମ୍ପ ଭାଇ କେମିତି ଲାଗିଲେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।